ଗତକାଲି ଥିଲା ଆନ୍ତର୍ଜାତୀୟ ମହିଳା ଦିବସ। ସବୁଠି ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଏହି ଦିବସକୁ ପାଳନ କରାଯାଇଥିଲା। ସବୁଠି ନାରୀକୁ ସମ୍ମାନ ନାରାରେ ପ୍ରକମ୍ପିତ ହୋଇଉଠିଥିଲା। କିନ୍ତୁ ଏହି ମହିଳା ଦିବସ ଅବସରରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଜଣେ ମହିଳା ନ୍ୟାୟ ଦାବିରେ ନିଜର କଅଁଳିଆ 3 ବର୍ଷର ଛୁଆଟିକୁ ଧରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ହାତରେ ପ୍ଲାକାର୍ଡ ଧରି ଆମରଣ ଅନଶନରେ ବସିଛନ୍ତି ଏହି ମହିଳା ଜଣକ। ଯାହା ଖବର ମିଳିଛି କି ମହିଳା ଜଣଙ୍କ ପୁରୀ ସଦର ଚନ୍ଦନପୁର ଅଞ୍ଚଳର ସୁମିତ୍ରା ରାଉତ। ତାଙ୍କ ଅଭିଯୋଗ ମୁତାବକ, ବିଶ୍ୱାସରେ ବିଷ ଦେଇ ତାଙ୍କ ନିଜ ଭାଇ ତାଙ୍କ କମ୍ପାନୀ ସମସ୍ତ ସୁନା ଅଳଙ୍କାର ଓ ଜମି ଜାଲିଆତି କରି ହଡ଼ପ କରିଛି। ଏନେଇ ସେ ସଦର ଚନ୍ଦନପୁର ଥାନା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି। ଥାନାର ଦ୍ୱାରସ୍ଥ ପରେ ମଧ୍ୟ କୌଣସି ସୁଫଳ ତାଙ୍କୁ ମିଳିପାରିନାହିଁ। ଶେଷରେ ବାଧ୍ୟ ହୋଇ କିଛି ବାଟ ନ ପାଇ ନ୍ୟାୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ମହିଳା ଜଣଙ୍କ ପାରିବାରିକ ସମସ୍ୟାକୁ ନେଇ ଗତ 19 ଜୁଲାଇ 2024ରେ ଚନ୍ଦନପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସମସ୍ୟାର ସମାଧାନ କରିନଥିଲେ ଚନ୍ଦନପୁର ଥାନା ଅଧିକାରୀ। ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ ହୋଇଥିଲା। ତେବେ ମାମଲା ରୁଜୁ ହେବାର 4 ମାସ ବିତି ଯାଇଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ନ ହେବାରୁ ଶେଷରେ ମହିଳା ଦିବସରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସୁମିତ୍ରା। ସେ ନିଃସ୍ୱ ହୋଇଯାଇଥିବାରୁ ଏବେ ନ୍ୟାୟ ନ ମିଳିବା ଯାଏଁ ଏଭଳି ଭାବେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଧାରଣା ଦେବା ସହିତ ସମୟ ପଡ଼ିଲେ ସେହି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିଁ ମୃତ୍ୟୁବରଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଥାନାରେ ଦ୍ୱାରସ୍ଥ ହେଲେ ଥାନାବାଲା ମୋ ଉପରେ ଚାପ ସୃଷ୍ଟି କରୁଛନ୍ତି। ମୋତେ ଏଫଆଇଆର୍ ନ ରଖିବା ପାଇଁ ମୋତେ ଚାପ ସୃଷ୍ଟି ହେଉଛି ମୋ ଉପରେ। ମୁଁ ସେ ଥାନାରୁ ଏ ଥାନାରୁ ଦୌଡ଼ୁଛି। ବାଧ୍ୟ ହେଇକି ସିଏମ୍ଙ୍କ ଗ୍ରିଭାନ୍ସକୁ ମଧ୍ୟ ମୁଁ ଗଲି, ଏସ୍ପି ପର୍ଯ୍ୟନ୍ତ ଧରି ସିଏମ୍ ଗ୍ରିଭାନ୍ସ ପର୍ଯ୍ୟନ୍ତ। ସେଠୁ ମଧ୍ୟ ପ୍ରତିଶ୍ରୁତି ଦିଆଗଲା, ତୁମେ ଯାଅ, 7 ଦିନ ଭିତରେ ସମାଧାନ ହେବ। ତାଙ୍କ କଥା ଅନୁସାରେ ସେମାନେ ଏଫଆଇଆର୍ ରେଜିଷ୍ଟ୍ରି କଲେ ନା? ମୁଁ ପାଇନାହିଁ। ମୁଁ ପାଇଥିଲେ ମୁଁ ଆଜି ଏଠି ବସିଥାନ୍ତି? ମୁଁ ଯଦି ମୋ ଅଧିକାର ପାଇଥାନ୍ତି, ମୁଁ ଯଦି ମୋ ନ୍ୟାୟ ପାଇଥାନ୍ତି, ମୁଁ ଆଜି ରାସ୍ତା କଡ଼ରେ ପଡ଼ିନଥାନ୍ତି ଗୋଟେ 3 ବର୍ଷ ଛୋଟ ଛୁଆକୁ ଧରିକିରି। ମୁଁ ଭୀମସେନ ରାଉତ, ସେ ମୋର ଭାଇ ହବ, ନିଜ ସମ୍ପର୍କୀୟ ଭାଇ। ସେ ଠକେଇ କରିକିରି, ଠକେଇ ତ ଠକେଇ କରିଛି, ତା ସହିତ ଜିଏସଟି ମଧ୍ୟ ଖାଇଛି କୋଟିଏ ଟଙ୍କାର। ଜିଏସଟି ଠକେଇ କରିକିରି ଜମି ପ୍ରତିଶ୍ରୁତି ନେଇ ଜମି ନେଇକିରି ବର୍ତ୍ତମାନ କୋଟି କୋଟି ଟଙ୍କା ବିଜନେସ୍ ନେଇଛି ଜାଲିଆତି କରିକି। ମୋ ସ୍ୱାମୀ କୌଣସି ଦସ୍ତଖତ ଦେଇନାହାନ୍ତି କି କୌଣସି ମିଟିଂ ବି ହେଇନି, କିନ୍ତୁ ସେମାନେ ବୋର୍ଡ଼ ରେସନ ବନେଇକିରି ମୋ ସ୍ୱାମୀକୁ ହଟେଇଛନ୍ତି। ଯଦି ସେ ହଟେଇଲେ, କୌଣସି ଯିଏ ଗୋଟେ କମ୍ପାନୀରୁ ବାହାରିବ, କୌଣସି ଗୋଟେ ବିଦାୟକାଳୀନ ସମାଧାନ ହେଇଥିବ, ସେ କିଛି ଫଟୋ ରଖିଥିବ, ସେ କ'ଣ କେବେ ଯାଇକିରି ମିଟିଂ ଆରେଞ୍ଜ କରିଥିବ, କ'ଣ ସାଇନ୍ ଥିବ, କେଉଁମାନେ ମିଟିଂରେ ଉପସ୍ଥିତ ହେଲେ ତାର ବି ପ୍ରମାଣ ଥିବ, ସେ ପ୍ରମାଣ ଦେଖାଉ। ବର୍ତ୍ତମାନ ସାଇନ୍ ଦସ୍ତଖତ କରିକିରି ବ୍ୟାଙ୍କକୁ ପଇସା ଉଠେଇଛି। ପଇସା ଉଠେଇକି ସେ ଜାଗାରେ ବଡ଼ ଭେଣେଇକି ରଖିଛି। ବଡ଼ ଭେଣେଇ କେମିତି ନିଯୁକ୍ତି ହେଲେ? ବଡ଼ ଭେଣେଇ ଇଏ ସାଇନ୍ ମାନେ ସେ ଭେଣେଇ ନିଯୁକ୍ତି ହେଲେ କେମିତି? ତାପରେ ପଇସା ଆସିଲା ସର୍ଭିସ୍ ଚାର୍ଜ, ତାକୁ ଉଠେଇ ନେଲେ। ଉଠେଇ ନେଲା ପରେ ସେ ଆକାଉଣ୍ଟକୁ ପୁରା କ୍ଲୋଜ୍ କରିଦେଇକିରି ପୁଣି ନ୍ୟୁ ଡକ୍ୟୁମେଣ୍ଟ ଦେଇକି ସେ କାମ ହାତେଇଛି।
ଏପଟେ ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ ପହଞ୍ଚି ଥାନାରେ ମାମଲାର ସମାଧାନ ପାଇଁ ମହିଳାଙ୍କୁ ବୁଝାଇଛନ୍ତି। ଲିଖିତ ପ୍ରତିଶ୍ରୁତି ସହ ଯଦି ଏକ ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ପୁନର୍ବାର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ସୁମିତ୍ରା। ଏପଟେ ଅପରପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଭଳି ଭାବେ ଛୁଆଟିକୁ ଧରି ଅସୁବିଧାର ସମ୍ମୁଖୀନ ହେଉଥିବା ମହିଳାଙ୍କର ଅଭିଯୋଗକୁ ଗୁରୁତ୍ୱର ସହ ଗ୍ରହଣ କରି ଘଟଣାର ଉଚିତ ତଦନ୍ତ କରିବା ସହିତ ଯଥାଶୀଘ୍ର ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।